ପାଠ ପଢ଼ିବା ନାଁରେ ଓଡ଼ିଶାର ଅନୁନ୍ନତ ପଛୁଆ ଜିଲ୍ଲାରୁ ପିଲାଙ୍କୁ ନିଆଯାଉଛି, କିନ୍ତୁ ଏମାନଙ୍କୁ ପଢ଼ାଯାଉଛି ଜଘନ୍ୟ ପାଠ। ଅଭିଯୋଗ ହୋଇଛି, ଗଜପତିରୁ ନିଆଯାଇଥିବା ନିଷ୍ପାପ ଶିଶୁମାନଙ୍କୁ ତାମିଲନାଡୁର ଚର୍ଚ୍ଚରେ ରଖି ଓଡ଼ିଶା ବିରୋଧରେ ଏବଂ ନିର୍ଦ୍ଦିଷ୍ଟ ଧର୍ମ ସପକ୍ଷରେ ପାଠ ପଢ଼ାଯାଉଥିଲା। ବାଳୁତ ପିଲାଙ୍କ ଭିତରେ ଉଗ୍ର ଧାର୍ମିକ ଚିନ୍ତାଧାରା ଭରିଦେବାକୁ ରୀତିମତ ଉଦ୍ୟମ କରାଯାଉଥିଲା। ଏସବୁ ଘଟଣା ଶିଶୁ ଚାଲାଣ ର୍ୟାକେଟ୍ର ଅନେକ ସାଂଘାତିକ ଦିଗ ଉପରକୁ ଆଙ୍ଗୁଳି ଉଠାଇଛି।
ଧର୍ମ ପାଇଁ ବଳି ପଡୁଛି ଏହି ନିଷ୍ପାପ ପିଲାଙ୍କ ଜୀବନ। ପାଠ ନାଁରେ ପଢ଼ାଯାଉଛି ଜଘନ୍ୟ ପାଠ। ଓଡ଼ିଶାରୁ ନେଇ ପିଲାମାନଙ୍କୁ ରଖାଯାଇଥିଲା ତାମିଲନାଡୁର ଚର୍ଚ୍ଚରେ। ସେଠି ପଢ଼ାଯାଉଥିଲା ଓଡ଼ିଶା ବିରୋଧୀ ଏବଂ ନିର୍ଦ୍ଦିଷ୍ଟ ଧର୍ମ ସପକ୍ଷରେ ପାଠ। ଏନେଇ ବିଧିବଦ୍ଧ ଅଭିଯୋଗ ଆଣିଛନ୍ତି ରାଜ୍ୟ ଚାଇଲ୍ଡ ଲାଇନର ଆବାହକ। ଅଭିଯୋଗ ଅନୁସାରେ ପିଲାଙ୍କୁ ଖ୍ରୀଷ୍ଟ ଧର୍ମ ସପକ୍ଷରେ ଏବଂ ଅନ୍ୟ ଧର୍ମ ବିରୋଧରେ ଶିକ୍ଷା ଦିଆଯାଉଥିଲା। ପୁଣି ସେଠାକାର ପୁଲିସ ଏବଂ ସାମାଜିକ ନିରାପତ୍ତା ବିଭାଗ ପକ୍ଷରୁ ଦିଆଯାଇଥିବା ଏହି ରିପୋର୍ଟରେ ରହିଛି ଆହୁରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଗଜପତିରୁ ମଞ୍ଚାକୁଲମ ପର୍ଯ୍ୟନ୍ତ ପୁରା ରାକେଟରେ ସମ୍ପୃକ୍ତ ଲୋକମାନେ ସମସ୍ତେ ସଂଖ୍ୟାଲଘୁ ସମ୍ପ୍ରଦାୟର। ଖାଲି ସେତିକି ନୁହେଁ, ପିଲାଙ୍କୁ ରଖାଯାଇଥିବା ପ୍ରତ୍ୟେକ ସ୍ଥାନ ସେହି ସମ୍ପ୍ରଦାୟର ଧାର୍ମିକ ସ୍ଥଳ। ପ୍ରଶ୍ନ ଉଠୁଛି, ସମ୍ପୃକ୍ତ ସଂଖ୍ୟାଲଘୁ ସମ୍ପ୍ରଦାୟର ଓଡ଼ିଶାରେ ଅନେକ ଆବାସିକ ଶିକ୍ଷାଦାନ ସଂସ୍ଥା ଥିଲେ ବି କାହିଁକି ପିଲାଙ୍କୁ ତାମିଲନାଡୁ ନିଆଯାଇଥିଲା? ଏଥିରେ ବିଧିବଦ୍ଧ ଭାବେ ସମ୍ପୃକ୍ତ ସମ୍ପ୍ରଦାୟର ପ୍ରୋତ୍ସାହନ ରହିଛି ନା ଏହା କେବଳ ସେହି ସମ୍ପ୍ରଦାୟର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏବଂ ବ୍ୟକ୍ତିଙ୍କର କାମ? ପୁଣି ଶିଶୁ ଚାଲାଣ ଘଟଣାରେ ଗଜପତି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଶିଥିଳତା ମଧ୍ୟ ଅନେକ ପ୍ରଶ୍ନ ଉଠାଇଛି। ତାମିଲନାଡୁ ପୁଲିସ ମୁଖ୍ୟ ଅଭିଯୁକ୍ତ ରାଜକୁମାର ଓ ପାଶ୍ଚର କ୍ଲାରେଟକୁ ଗିରଫ କରି 14 ଦିନ ପାଇଁ ରିମାଣ୍ଡରେ ନେଇଥିବା ବେଳେ ଗଜପତି ଜିଲ୍ଲା ପୁଲିସ ରାକେଟର ଲୋକାଲ ଏଜେଣ୍ଟ କୁହାଯାଉଥିବା ଆୟୁବ ଭୂୟାଁକୁ ଧରି କେବଳ ପଚରା ଉଚରା କରି ଛାଡ଼ି ଦେଇଛି। ଏଭଳି ଗୁରୁତର ଅଭିଯୋଗ ଆସିବା ପରେ ବି ଆୟୁବକୁ ଗିରଫ ନ କରିବା ନେଇ ଜିଲ୍ଲା ପ୍ରଶାସନର ଉଦ୍ଦେଶ୍ୟ ଉପରେ ଉଠିଛି ପ୍ରଶ୍ନ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ପଦ ଖାଲି ପଡ଼ିଛି। ବିଭାଗର ଅତିରିକ୍ତ ଦାୟିତ୍ୱ ତୁଲାଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ପିଲାମାନେ ଓଡ଼ିଶାରେ ପହଞ୍ଚିବା ପରେ ଜିଲ୍ଲାପାଳ ଗଣମାଧ୍ୟମକୁ କିଛି ସୂଚନା ନ ଦେବା ଏବଂ ପିଲାମାନଙ୍କୁ ସମସ୍ତଙ୍କ ଆଢୁଆଳରେ ଅଭିଭାବକଙ୍କୁ ହସ୍ତାନ୍ତର କରିବା ନେଇ ପ୍ରଶ୍ନ ଉଠିଛି।
ଇନକ୍ୱାରି କରିବା ଷ୍ଟେଜରେ ଚାଇଲ୍ଡ ଲାଇନକୁ ଖବର ଆସିଥିଲା। ସେଇ କନ୍ୟାକୁମାରୀ ଚାଇଲ୍ଡ ଲାଇନ ଇମିଡିଏଟ ଜିଲ୍ଲା ପ୍ରଶାସନକୁ ଜଣାଇଥିଲା। ଜିଲ୍ଲା ପ୍ରଶାସନ, ଚାଇଲ୍ଡ ଲାଇନ ଓ ପୋଲିସ ମିଶିକିରି ସେ ଚର୍ଚ୍ଚରୁ ପିଲାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କଲା ପରେ ହିଷ୍ଟ୍ରି ଦେଖିଲା ପରେ ଇମିଡିଏଟ ସେମାନେ କ୍ଲାରେଟ୍ ଏବଂ ପାଷ୍ଟର କ୍ଲାରେଟ୍ ଏବଂ ସେ ୱେଲଫେୟାର ଟ୍ରଷ୍ଟର ରାଜକୁମାରକୁ ଆରେଷ୍ଟ କରିଥିଲେ ଏବଂ ପିଲାମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଠିକି ଧରିକି ଆସିଲେ। ଏବଂ ଯୋଉ ପରିବେଶ ପରିସ୍ଥିତିରେ ତାକୁ ଯୋଉ ପିଲାଙ୍କୁ ଉଦ୍ଧାର କରାଯାଇଥିଲା, ପୁରା ଅନ୍ଧାର ପରିସ୍ଥିତି, ମାନେ ସେ ଜାଗା ବି ରହିବା ଜାଗା ନୁହଁ, ଯୋଉ ଭଳିଆ ଅତି କଦର୍ଯ୍ୟ ପରିସ୍ଥିତି ସେମାନେ ସେଠି ଥିଲେ।
ତାମିଲନାଡୁରୁ ଉଦ୍ଧାର ହୋଇଥିବା ଅନ୍ୟ 17 ଜଣ ଶିଶୁଙ୍କୁ 3 ଦିନ ମଧ୍ୟରେ ଓଡ଼ିଶା ଅଣାଯିବ। କନକ ଟିଭିକୁ ଫୋନ୍ ଯୋଗେ ସୂଚନା ଦେଇଛନ୍ତି କୋଏମ୍ବାଟୁର ଜିଲ୍ଲାର ଚାଇଲ୍ଡ ୱେଲଫେୟାର କମିଟିର ସଦସ୍ୟ। ଉଦ୍ଧାର ଏହି 17 ଜଣଙ୍କ ମଧ୍ୟରେ ଝିଅ ଥିବାରୁ ସୁରକ୍ଷା ପାଇଁ ମହିଳା ପୋଲିସ ବ୍ୟବସ୍ଥା କରିବାକୁ ତାମିଲନାଡୁ ପୋଲିସକୁ କୁହାଯାଇଛି। ପୋଲିସ ବ୍ୟବସ୍ଥା ହେବା ପରେ ଉଦ୍ଧାର ଏହି 17 ଜଣଙ୍କୁ ଓଡ଼ିଶା ଅଣାଯିବ।
Sir, your children are coming in from today. The collector directly involved this problem and ready to the escort. Only maximum 3 days. Today they arrange the escorts in commissioner office. Today they are meeting.
Today they are leaving.
Commissioner, today the collector office, commissioner and CWC members are meeting this issue for the escort.
Okay. Which train?
Minimum.
Can I know which
Sir,
which train they are coming?
Sir, we informed the sir. Today now they consulting this office. Maximum 3 days. Maximum 3 days. I told yesterday one week.
Gajapati ଶିଶୁ ଚାଲାଣକୁ ନେଇ ସବୁ ମହଲରେ ଉଦ୍ବେଗ ପ୍ରକାଶ ପାଉଥିବା ବେଳେ ସରକାର କିନ୍ତୁ ନିର୍ବିକାର। ବିଭାଗର ଦାୟିତ୍ୱରେ ଥିବା ଖୋଦ୍ ମୁଖ୍ୟମନ୍ତ୍ରୀ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଚୁପ୍ ବସିଛନ୍ତି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପରିବର୍ତ୍ତେ ନିଜ ମୁଣ୍ଡରୁ ଦୋଷ ହଟାଇବାକୁ ଉଦ୍ୟମ କରିଛନ୍ତି ସରକାର। ଏକଥା ମୁଖ୍ୟ ଶାସନ ସଚିବଙ୍କ ମନ୍ତବ୍ୟରୁ ସ୍ପଷ୍ଟ ହୋଇଛି। ତାମିଲନାଡୁରେ ଏକ ଅଣପଞ୍ଜୀକୃତ ସ୍ଥାନରେ ପିଲାମାନଙ୍କୁ ରଖାଯାଇଥିବାରୁ ସେହି ସଂସ୍ଥା ବିରୋଧରେ ତାମିଲନାଡୁ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ହେଲେ ଏହି ମାମଲାରେ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
ପ୍ରୋଟେକ୍ସନ ଅଫ୍ ଚାଇଲ୍ଡ ରାଇଟ୍ସ ପାଇଁ ଆକ୍ଟ ଅଛି ଏବଂ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ମଧ୍ୟ କେତେ ଗୁଡ଼ିଏ ମେକାନିଜମ୍ ଅଛି।
ସେଇଟା ଯେଉଁ ଜାଗାରେ ଆମ ପାଖକୁ ନିର୍ଦ୍ଦିଷ୍ଟ ଖବର ଆସୁଛି, ସେ ଜାଗାରେ ଯାଇକି ଶିଶୁମାନଙ୍କୁ ଉଦ୍ଧାର କରାଯାଉଛି ଏବଂ ତାକୁ ଅନ୍ୟ ଯଦି କୌଣସି ପ୍ରକାର ଇନଫର୍ମେସନ୍ ଆମ ପାଖକୁ ଆସେ, ତା ଉପରେ ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଗଜପତି ଶିଶୁ ଚାଲାଣ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଏହି ପ୍ରସଙ୍ଗରେ ସରକାର ନୀରବତା ନେଇ ସମାଲୋଚନା କରାଯାଇଛି।
ଦେଖୁଥିବେ, ଚର୍ଚ୍ଚ ସାରା ଦୁନିଆରେ 125 ଦେଶରେ ଶିଶୁ ଯୌନ ନିର୍ଯାତନାରେ ସବୁଠୁ ଅଧିକା ଟ୍ୟାକ୍ସ ଦେଉଛି। ଏଟା ବହୁତ ବଡ଼ ତାଙ୍କ ପାଇଁ ଗୋଟେ ବ୍ୟାପାର, କାରଣ ବିଦେଶରେ ଯେଉଁଭଳି ଢଙ୍ଗରେ ଲୋକଙ୍କୁ ନିର୍ଯାତନା ଦିଆଯାଉଛି, ଶିଶୁମାନଙ୍କୁ ନିର୍ଯାତନା ଦେଉଛି, ଆଜିକାଲି ବିଭିନ୍ନ ଜାଗାରେ କିଡନୀ ବ୍ୟାପାର ବି ହେଉଛି, ଅନେକ ପ୍ରକାର କୁକର୍ମରେ, ମୁଁ ତ ସିଧାସଳଖ କହିବି, ଚର୍ଚ୍ଚ କୁକର୍ମରେ ଏଇ ଛୋଟ ଛୁଆଙ୍କୁ ଲଗାଉଛି।
କିନ୍ତୁ ଚାରିଆଡ଼ୁ ଆମର ପିଲା ଚାଲାଣ ହେଉଛନ୍ତି, ଯୁବତୀ ଚାଲାଣ ହେଉଛନ୍ତି, ସ୍ପେସିଆଲି ଆମର ମାଇନର ପିଲାମାନେ। ସେମାନଙ୍କ ପାଇଁ ସରକାର ନିଶ୍ଚିତ ଭାବରେ ଧ୍ୟାନ ଦେବା ଦରକାର, ଆଉ ଲେବର ଡିପାର୍ଟମେଣ୍ଟ ଧ୍ୟାନ ଦେବା ଦରକାର, ଆଉ ପୁଲିସ ବି ଜାଣିବା ଦରକାର, କ୍ରାଇମବ୍ରାଞ୍ଚ ଜାଣିବା ଦରକାର, ସମସ୍ତେ ଜାଣିବା ଦରକାର। ଯଦି ଆମେ କହିବା କେହି ଜାଣିନାହାନ୍ତି, ତ ସମସ୍ତେ ଆମେ ନେଗ୍ଲେକ୍ଟ କରୁଛନ୍ତି ପିଲାମାନଙ୍କ ପ୍ରତି।
ଗାଁ ଲେବୁଲରେ ଯେଉଁ ଭିଜିଲାଣ୍ଟ ଗ୍ରୁପ, ଆମେ ଯେଉଁଟାକୁ କହୁଛେ ଶିଶୁ ସୁରକ୍ଷା ସମିତି କମିଟି, କାହିଁକି ଡିଷ୍ଟ୍ରିକ୍ଟରେ ଚାଇଲ୍ଡ ୱେଲଫେୟାର କମିଟି ରହୁଛି। ଡିଷ୍ଟ୍ରିକ୍ଟର ଚାଇଲ୍ଡ ଲେବର କେତେ ବଡ଼ ଡିଷ୍ଟ୍ରିକ୍ଟର ପେରିଫେରି, ତାକୁ ନଜର ରଖିବା ବି ତ ଏତେ ସହଜ ନୁହେଁ। ତାଙ୍କ ନଜରକୁ ଯଦି କେସ୍ ନ ଆସିବ, ଯଦି ଗାଁ ଲେବୁଲରେ ସେ କମିଟି ହେବ, ତାକୁ ବି ସେନ୍ସିଟିଭଲି ଟ୍ରେନିଂ, କ୍ୟାପାସିଟି ବିଲ୍ଡିଂ ତାଙ୍କର ସେମିତି କରାଯିବ ଆକର୍ଡିଂଲି। ସେମାନେ ସେଇ ଲେବୁଲରେ ଗୋଟେ ପିଲା ଗାଁ ବାହାରକୁ ଗଲେ ଗାଁରେ ଜାଣିଦେବା ବହୁତ ସହଜ। ତେଣୁକରି ସେମାନେ ସେଇଠି ଆଲର୍ଟ ରହିଲେ ଗାଁ ଲେବୁଲରେ, ଯେମିତି ସହରରେ ୱାର୍ଲଡ ଲେବୁଲରେ, ତାହେଲେ ଯାଇକି ଆମେ ଏଇଟା ଟ୍ରାକିଂ କରିପାରିବା।
ଗଭର୍ଣ୍ଣମେଣ୍ଟର 30ଟା ଜିଲ୍ଲାରେ ଗୋଟେ ଚାଇଲ୍ଡ ୱେଲଫେୟାର କମିଟି ରହିଛି, କୋଟି କୋଟି ଟଙ୍କା ଶ୍ରାଦ୍ଧ କରାହେଉଛି। ମୁଁ ଏଭଳି ଅପରାଧ ଘଟଣା ଏଇଟା ନୂଆ ନୁହେଁ। ସୁନ୍ଦରଗଡ଼ରେ ଏମିତି ହେଇଥିଲା, ନୂଆପଡ଼ାରେ ଏମିତି ହେଇଥିଲା ଏ ଘଟଣା। ତେଣୁ ସରକାରଙ୍କର ଉଦାସୀନ ମନୋଭାବ ଗୋଟେ କଥା ଦେଖାହେଉଛି। ଆଉ ଗୋଟେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ଯେଉଁ ଭାରତବର୍ଷରେ ଚାଲିଛି, ସେ ଯାହା ଜଣାପଡ଼ୁଛି, ବାପା ମା ଯାହା କହୁଛନ୍ତି, ପିଲାମାନଙ୍କୁ ପାଠ ପଢ଼ିବାକୁ ପଠେଇଥିଲେ, କିନ୍ତୁ ବିପରୀତ ଶିକ୍ଷା ବ୍ୟବସ୍ଥା ରହିଛି ଗଜପତି ଜିଲ୍ଲାରେ।
କିନ୍ତୁ ୟାକୁ ପ୍ରିଭେଣ୍ଟ କରିବା ପାଇଁ ହେଲେ ଯେଉଁ ଆମେ ସବୁବେଳେ ଯେଉଁ କହନ୍ତିନି ଏକ୍ଜାମ୍ପଲାରୀ ଦଣ୍ଡ ଦିଆଯାଉ, what do mean by that exemplary ଦଣ୍ଡ? ଦଣ୍ଡ ମାନେ ମୁଁ ଏଇଆ ବୁଝେ, ଆଜି ତାର ଆଙ୍ଗୁଳି କଟା ହବ ସେ ମାଫିଆର, କାଲି କାନ କଟା ହବ, ତା ପରଦିନ ଆଉ ଗୋଟେ ଆଖି ତଡ଼ା ହବ, ଲିଟରାଲି ତଡ଼ା ହବ, ପବ୍ଲିକଲି ଛିଡ଼ାକି ତଡ଼ା ହବ, ତାହେଲେ ୟାର କିଛି ଗୋଟେ କରିହବ। ଆଉ ଇଏ ଯେଉଁ ସମ୍ବିଧାନରେ ଲେଖିଦେବୁ ଆମେ ପ୍ରୋଟେକ୍ସନ ଦେଇଛୁ ଆମ ସିଟିଜେନକୁ, ଆଉ ହଜାରେ ଆଇନ କରିଦେବୁ, କାଲି ସକାଳେ ଗୁଆ କଲା ଆମେ ତାକୁ ଦେଖି ଆଜି ଆମେ କରିବୁ, this is nonsense.